108 ଆମ୍ବୁଲାନ୍ସ ଫୋନ୍ ପାଇବା ମାତ୍ରେ ଦେବଦୂତ ଭଳି ପହଞ୍ଚିଯାଏ। ଅସୁସ୍ଥ ବା ଆହତଙ୍କୁ ତୁରନ୍ତ ନେଇଯାଏ ହସ୍ପିଟାଲ, ବଞ୍ଚିଯାଏ ଜୀବନ। କିନ୍ତୁ ଏହି ସେବା ଧୀରେ ଧୀରେ ଦିଗହରା ହେଉଛି। ମିଛ କଲ୍ର ଜାଲରେ ପଡ଼ି ଆମ୍ବୁଲାନ୍ସ କର୍ମଚାରୀ ହଇରାଣ ହେଉଛନ୍ତି। ନିକଟରେ ଏମିତି କିଛି ଏକ କଲ୍ ପାଇ ଅକଳରେ ପଡ଼ିଯାଇଥିଲେ ଆମ୍ବୁଲାନ୍ସର ଡ୍ରାଇଭର। କାରଣ ମଣିଷ ପାଇଁ ନୁହେଁ, କୁକୁରକୁ ମା ଦର୍ଶାଇ ହସ୍ପିଟାଲ ନେବାକୁ ଜଣେ ମହିଳା ଆମ୍ବୁଲାନ୍ସ ଡାକିଥିଲେ। ଆଜ୍ଞା, ମୋ ବୋଉର ଦେହ ସିରିୟସ୍, ତୁରନ୍ତ ଆମ୍ବୁଲାନ୍ସ ଦରକାର, ଶୀଘ୍ର ପଠାନ୍ତୁ। ଏମିତି ଏକ କଲ୍ ପାଇ ତୁରନ୍ତ ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଗିରିଙ୍ଗାପୁରରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଅକଳରେ ପଡ଼ିଥିଲେ ଆମ୍ବୁଲାନ୍ସ କର୍ମଚାରୀ। କାରଣ ମା ନୁହନ୍ତି, ଏକ କୁକୁରକୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେବା ପାଇଁ ଅପେକ୍ଷା କରିଥିଲେ ଜଣେ ମହିଳା। ଆମ୍ବୁଲାନ୍ସ କର୍ମଚାରୀ ଅବାକ ହୋଇଯାଇଥିଲେ। ଶୁଣନ୍ତୁ କଣ କହୁଛନ୍ତି ମହିଳା।
ହଁ, 108 ଆମ୍ବୁଲାନ୍ସ ଆସିକି ତିନିଟା ସମୟ ନେଇଛି। ମୋ ମାକୁ ମୁଁ କାନ୍ଧେଇଛି, କହନ୍ତି କୁକୁର। ମୁଁ ସିନା ଅନ୍ଧ, କଣ ଦୁନିଆ ଅନ୍ଧ?
ଶୁଣନ୍ତୁ, କୁକୁରକୁ ଯେଉଁ ଆଣିକି ଆସନ୍ତି କୁକୁର ନେବେ ବୋଲି, କୁକୁର ହିଁ ସେବା ଦିଆ ହେଉନି ସାର୍, ଠିକ୍ ଅଛି? ମେଡ଼ିକାଲ ଏମର୍ଜେନ୍ସି ସେବା ଆପଣଙ୍କର ଇଏ ଆମ୍ବୁଲାନ୍ସ ସେବା।
ମୁଁ 102।
କୁହନ୍ତୁ ଆଜ୍ଞା।
ନା, ମୁଁ ଗୋଟେ କେସ୍ ନେଇ ଆସିଥିଲୁ, ଲୋକାଲ୍ କେସ୍। 12:21ରେ ଅଣତିରିଶରେ ପହଞ୍ଚିଲୁ।
ଆଜ୍ଞା।
ଯିଏ କଲର୍ ଯିଏ ସେ କହିଲେ ଯେ ଏଠି ମନ୍ଦିର ଆସ, ସେ ମନ୍ଦିର ଆସ, ସେ ମନ୍ଦିର ଆସ।
ଆଜ୍ଞା।
ଆସିଲୁ, ଆସିଲା ଫଳରେ ପେସେଣ୍ଟ ପାଖରେ ପହଞ୍ଚିଲୁ।
ଆଜ୍ଞା।
ସେ ଗୋଟେ କୁକୁରକୁ ଆଣିକି ଆଇଲେ, ହେଲା।
ଆଜ୍ଞା।
ମୁଁ କହିଲି, ମ୍ୟାଡ଼ାମ୍, କୁକୁରକୁ ଆଣିକି ଆଇଲେ କ'ଣ? ନା, ଏଟା କୁକୁର, ମୋ ବୋଉ ଇଏ କୁକୁର ଇଏ କ'ଣ?
ନା, ତାଙ୍କର କେହି ପେସେଣ୍ଟ ନାହାନ୍ତି ତ?
ସେ ଭାଇ ନିଜେ ଠିଆ ହେଇକି ଗୋଟେ କୁକୁର ଧରିକି। ନା, ମୁଁ କହିଲି କୁକୁର ଯିବ ନା କୁକୁର କ'ଣ କହିଲେ? ଇଏ ମୋ ବୋଉ, କୁକୁର କ'ଣ କହୁଛ?
ମହିଳାଙ୍କର ଏଭଳି ବ୍ୟବହାର ଦେଖି ଅକଳରେ ପଡ଼ିଯାଇଥିଲେ କର୍ମଚାରୀ। ଆମ୍ବୁଲାନ୍ସରେ କେବଳ ମଣିଷ ହସ୍ପିଟାଲ ଯାଇପାରିବେ କହି ଫେରି ଆସିଥିଲା ଆମ୍ବୁଲାନ୍ସ। କେବଳ ଏ ଗୋଟିଏ କଲ୍ ନୁହେଁ, 108 ଆମ୍ବୁଲାନ୍ସ କଲ୍ ସେଣ୍ଟରକୁ ଆସୁଛି ଏମିତି ହଜାର ହଜାର ମିଛ କଲ୍। କେବେ କୁକୁର ତ କେବେ ମାଙ୍କଡ଼, ପୁଣି କେତେବେଳେ ଗାଈ ଆହତ କି ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସକୁ ଲୋକେ ଫୋନ୍ କରୁଛନ୍ତି। ଏଭଳି ମିଛ କଲ୍ ଆଟେଣ୍ଡ କରିବାକୁ ଯାଇ ପ୍ରକୃତ କଲ୍ରେ ଫେଲ୍ ମାରୁଛି ଆମ୍ବୁଲାନ୍ସ ସେବା। ଶୁଣନ୍ତୁ କିଭଳି ଏହି ସେବାର ଦୁରୁପଯୋଗ କରୁଛନ୍ତି କିଛି ବ୍ୟକ୍ତି।
ପେସେଣ୍ଟଙ୍କର କ'ଣ ହେଇଛି କୁହନ୍ତୁ।
ସିରିୟସ୍ ହେଇଯାଇଛି, ସିରିୟସ୍ ହେଇଯାଇଛି।
ଆପଣଙ୍କୁ ଟିକେ ଖରାପ ଲାଗୁନି ଏମର୍ଜେନ୍ସି ଲାଇନ୍ କେମିତି କଲ୍ କରିକି ଏମିତି ହସୁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ। କିଛି ଏମର୍ଜେନ୍ସି ଅଛି କି ଆପଣଙ୍କର?
ହଁ।
କ'ଣ ହେଉଛି ପେସେଣ୍ଟଙ୍କର କୁହନ୍ତୁ।
ମିଛ ମିଛର।
କ'ଣ ପାଇଁ ମିଛରେ କହିକି ଫୋନ୍ କରୁଛନ୍ତି ବାରମ୍ବାର, ଏମର୍ଜେନ୍ସି ଲାଇନ୍କୁ ବ୍ୟସ୍ତ ରଖୁଛନ୍ତି, ଖରାପ ଲାଗୁନି ଟିକେ ଆପଣଙ୍କୁ?
କେତେକ ନିର୍ଦ୍ଦିଷ୍ଟ ନମ୍ବରରୁ ଆସୁଛି ଏଭଳି ହଜାର ହଜାର ମିଛ କଲ୍। ଏନେଇ ଥାନାରେ ବି ଏତଲା ଦିଆଯାଇଛି।
ଏମର୍ଜେନ୍ସି ପେସେଣ୍ଟ କଲ୍ କରନ୍ତି, ସେ ଟାଇମ୍ରେ ଲାଇନ୍ ବିଜି ଥାଏ, ସେମାନେ ଗାଡ଼ି ପାଇପାରନ୍ତିନି। ଗାଡ଼ି ବି ମଗାନ୍ତି, ସମ୍ପୂର୍ଣ୍ଣ ଆଡ୍ରେସ୍ ଦିଅନ୍ତି, ଭଲରେ ଗାଡ଼ି ମଗାନ୍ତି, ଗାଡ଼ି ଯାଇକି ଆମର ରିଟର୍ନ ଆସେ। ସେଇ ଟାଇମ୍ରେ ସେ ଗୋଟେ ଗାଡ଼ି ପାଇଁ ଆମର ବହୁତ କେସ୍ କ୍ୟାନସଲ୍ ହେଇଯାଏ, ଯେଉଁଟାକି ଏମର୍ଜେନ୍ସି ପେସେଣ୍ଟ ସେଇ ଟାଇମ୍ରେ କେସ୍ ପାଇପାରନ୍ତି।
ଲୋକମାନେ ଜାଣିପାରୁନାହାନ୍ତି ଏଇଟା ଗୋଟେ କେତେ ଏମର୍ଜେନ୍ସି ଏଇ ସର୍ଭିସଟା। ଗୋଟେ ଆମ୍ବୁଲାନ୍ସ ଗୋଟେ ଜୀବନ ବଞ୍ଚେଇ ପାରିବ। ତାକୁ ଯଦି ଆମେ ମିସୟୁଜ୍ କରିବା, ସେଇ ଟାଇମ୍ରେ ଆଉ ଗୋଟେ ନିଡି ଲୋକର ପେସେଣ୍ଟର ଜୀବନ ଚାଲିଯାଇପାରେ। ମହିଳା ଫୋନ୍ କରିଥିଲେ, ସେ ଗୋଟେ କୁକୁରକୁ ନେବା ପାଇଁ ଆମକୁ କହୁଛନ୍ତି।
ଏ ହେଉଛି 108 ଆମ୍ବୁଲାନ୍ସ ସେବା କଲ୍ ସେଣ୍ଟର। ଏକାଥରକେ ଏଠାରେ 60 କଲ୍ ରିସିଭ୍ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଅଧିକ ଫେକ୍ କଲ୍ ଆସୁଥିବାରୁ ଟେଲିକଲର ଅତିଷ୍ଠ ହୋଇଗଲେଣି। ଏନେଇ ଅନେକ ଥର ଥାନାରେ ଏତଲା ଦେଇଛି 108 ଆମ୍ବୁଲାନ୍ସ ପରିଚାଳନା ସଂସ୍ଥା। କିନ୍ତୁ ନା ହେଉଛି କାର୍ଯ୍ୟାନୁଷ୍ଠାନ, ନା ବଦଳୁଛି ଲୋକଙ୍କ ମାନସିକତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।